ନମସ୍କାର, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରିୟ ଚ୍ୟାନେଲ୍ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ଏହି ଭିଡ଼ିଓରେ ଆମେ ଦେଖିବା ଯେ 100 ଗ୍ରାମ ଶୁଖିଲା ପାଳ ଛତୁରେ କେତେ ପରିମାଣ ନ୍ୟୁଟ୍ରିସନ୍ ଆଉ ପ୍ରୋଟିନ୍ର ମାତ୍ରା ଥାଏ। 100 ଗ୍ରାମ ଶୁଖିଲା ପାଳ ଛତୁରେ ହାରାହାରି 90 ଭାଗ ଜଳ ଥାଏ, ମାନେ 90% ପାଣିର ମାତ୍ରା ଥାଏ। ଫ୍ୟାଟ୍ ମାନେ ସ୍ନେହସାରଯୁକ୍ତ ଖାଦ୍ୟ, ଯାହାକୁ ଆମେ ଚର୍ବି, ତୈଳାକ୍ତ ଯୁକ୍ତ ଖାଦ୍ୟ ବା ମେଦ ବୋଲି କହିଥାଉ ଏବଂ ଏହି ଫ୍ୟାଟ୍ର ମାତ୍ରା ପ୍ରାୟତଃ 0.25% ଅଥବା ଜିରୋ ଦଶମିକ ବା 0.25 ଗ୍ରାମ ହୋଇଥାଏ। ପ୍ରୋଟିନ୍ ବା ପୁଷ୍ଟିସାରର ମାତ୍ରା 3.75 ଗ୍ରାମରୁ 4 ଗ୍ରାମ ମଧ୍ୟରେ ହୋଇଥାଏ। କ୍ରୁଡ୍ ଫାଇବରର ମାତ୍ରା ପ୍ରାୟତଃ 1.9 ଗ୍ରାମ ହୋଇଥାଏ। ଆଁସର ମାତ୍ରା 1.10 ଗ୍ରାମ ପ୍ରାୟତଃ ହୋଇଥାଏ। ଫସ୍ଫରସର ମାତ୍ରା 0.10 ଗ୍ରାମ ହୋଇଥାଏ। ଏହି ଫସ୍ଫରସ୍ କ'ଣ କରେ ନା ଖାଦ୍ୟରୁ ଏନର୍ଜି କନଭର୍ସନ୍ ପାଇଁ ବା ଯେଉଁ ଖାଦ୍ୟ ଆମର ଏନର୍ଜିକୁ କନଭର୍ଟ ହେବା ପାଇଁ ଏହି ଫସ୍ଫରସ୍ ମୁଖ୍ୟ କାରଣ ହୋଇଥାଏ। ପଟାସିୟମର ମାତ୍ରା 0.32 ଗ୍ରାମ ପ୍ରାୟତଃ ହୋଇଥାଏ। ଏହି ପଟାସିୟମ ବ୍ୟବହାର ଦ୍ୱାରା କ'ଣ ହୁଏ ନା ସ୍ନାୟୁଗତ ସମସ୍ୟାରୁ ଆମେ ରକ୍ଷା ପାଇପାରିବା ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ। ଯେଉଁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଲେ ଆମ ହୃଦଘାତରୁ ମଧ୍ୟ ରକ୍ଷା ପାଇପାରିବା। ତ ଏଇ ପଟାସିୟମ ମଧ୍ୟ ଏଇ ଛତୁରୁ ଆମେ ପାଇପାରିବା। ଆଇରନ୍ର ମାତ୍ରା 1.7 ଗ୍ରାମ ହୋଇଥାଏ। ଶରୀରରେ ହିମୋଗ୍ଲୋବିନ୍ ତିଆରି କରିବାରେ ଆଇରନ୍ର ଭୂମିକା ବହୁତ ଥାଏ। ତେଣୁ ଏହି ଆଇରନ୍ ଆମେ ଛତୁରୁ 1.7 ଗ୍ରାମ, ଯେଉଁଟାକି ଶୁଖିଲା ପାଳ ଛତୁ 100 ଗ୍ରାମରୁ ପାଇପାରିବା। କ୍ୟାଲସିୟମ୍, ଆପଣମାନେ ଜାଣିଛନ୍ତି କ୍ୟାଲସିୟମ୍ ହାଡ଼ ଶକ୍ତ କରିବାରେ ମୁଖ୍ୟ ଜିନିଷ। ତ ଏହି କ୍ୟାଲସିୟମର ମାତ୍ରା 5ରୁ 60 ମିଲିଗ୍ରାମ ହୋଇଥାଏ, ଯେଉଁଟାକି 100 ଗ୍ରାମ ଶୁଖିଲା ପାଳ ଛତୁରୁ 5ରୁ 60 ମିଲିଗ୍ରାମ ଆମେ ପାଇପାରିବା କ୍ୟାଲସିୟମର ମାତ୍ରା। ଥିଆମିନ୍ ପ୍ରାୟତଃ 0.14 ମିଲିଗ୍ରାମ ହୋଇଥାଏ। ଏ ଥିଆମିନ୍ରେ କ'ଣ ଥାଏ ନା ଭିଟାମିନ୍ ବି 1 ଥାଏ। ରାଇବୋଫ୍ଲାଭିନ୍, ଯେଉଁଟାକି ଯାହାର ମାତ୍ରା 0.60 ମିଲିଗ୍ରାମ ହୋଇଥାଏ। ଏ ରାଇବୋଫ୍ଲାଭିନ୍ରେ କ'ଣ ଥାଏ ନା ଭିଟାମିନ୍ ବି 2 ଥାଏ। ନିଆସିନ୍, ନିଆସିନ୍ର ମାତ୍ରା 2.40 ମିଲିଗ୍ରାମ ହୋଇଥାଏ। ନିଆସିନ୍ ମାନେ ଏଥିରେ ଭିଟାମିନ୍ ବି 3 ଥାଏ। ପାଳ ଛତୁରୁ ଆମେ ଆସ୍କର୍ବିକ୍ ଏସିଡ଼୍ ମଧ୍ୟ ପାଇଥାଉ, ଯାହାର ମାତ୍ରା 100 ଗ୍ରାମ ଶୁଖିଲା ପାଳ ଛତୁରେ ହାରାହାରି 18 ମିଲିଗ୍ରାମ ଥାଏ। ଆସ୍କର୍ବିକ୍ ଏସିଡ଼୍ କ'ଣ ଥାଏ ନା ଏଥିରେ ଆମେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ। ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନ୍ୟୁଟ୍ରିସନ୍ ଚାର୍ଟଟିକୁ ସ୍କ୍ରିନସଟ୍ ମାଧ୍ୟମରେ ନେଇପାରିବେ ଅଥବା ଭିଡ଼ିଓଟିକୁ ପଜ୍ କରିକି ନୋଟ୍ କରିପାରିବେ ଆପଣଙ୍କର ରେଫରେନ୍ସ ନିମନ୍ତେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଲେଖନ୍ତୁ। ତ ଆପଣମାନଙ୍କର କମେଣ୍ଟ ପାଇଁ ଆମେ ଉତ୍ସାହିତ ହେବୁ। ଆପଣଙ୍କର ଯଦି କିଛି ମତାମତ ଥାଏ ତାହେଲେ ଆମକୁ ଲେଖନ୍ତୁ, ସଜେସନ୍ କିଛି ଯଦି ଥାଏ ଆମକୁ ମାଗିବାର ତାହେଲେ ମାଗନ୍ତୁ, ମୁଁ ନିଶ୍ଚିତ ତାର ଆନ୍ସର୍ ଦେବି। ଆଉ ଆପଣମାନଙ୍କର କମେଣ୍ଟ ପାଇଁ ମୁଁ ଉତ୍ସାହିତ ହେବି ଆଉ କମେଣ୍ଟ ପାଇ ମଧ୍ୟ ଉତ୍ସାହିତ ହୋଇ ଏ ଭିଡ଼ିଓ କରୁଛି। ଆପଣମାନଙ୍କର ପ୍ରିୟ ଶିଶିର କୁମାର ସିଂ, ଆପଣମାନଙ୍କର ଶିଶିର ସ୍ମାର୍ଟ ଟପିକ୍କୁ ଏଇଭଳି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ତ ମୁଁ ରହୁଛି, ଆଗାମୀ ଅଧ୍ୟାୟରେ ମୁଁ ଗୋଟିଏ ନୂଆ ଟପିକ୍ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।